ଆଜି ଆଉ ଜଣେ ପର୍ସନକୁ ଆରେଷ୍ଟ କରାଯାଇଛି, ତାଙ୍କ ନାଁ ହେଉଛି ଜଗନ୍ନାଥ ପ୍ରଧାନ। ତ ଏସବୁ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ରେ ଆଜି ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି। ଏ ଘଟଣାରେ ଯେଉଁ 30/6କୁ ଯେଉଁ କେସ୍ ହେଇଥିଲା, ଏ କେସ୍ରେ ଆଗାରୁ 5 ଲୋକ ଆରେଷ୍ଟ ହେଇଥିଲେ। ଆଜି ଆଉ ଜଣେ ପର୍ସନକୁ ଆରେଷ୍ଟ କରାଯାଇଛି, ତାଙ୍କ ନାଁ ହେଉଛି ଜଗନ୍ନାଥ ପ୍ରଧାନ। ତାଙ୍କର ଆରେଷ୍ଟ ହେଇକି ବର୍ତ୍ତମାନ ଫରୱାର୍ଡିଂ ଚାଲିଛି। ଆଲିଗେସନ୍ ଏଫଆଇଆର୍କୁ ନେଇକି, ତାପରେ ଆମର ଷ୍ଟେଟମେଣ୍ଟସ୍ ଗୁଡ଼ାକ ଯେଉଁ ଅଛି, ଯେଉଁ ବି କୋ ଆକ୍ୟୁଜ୍ ପର୍ସନ୍ସରେ और ଭିକ୍ଟିମ୍ରେ ଷ୍ଟେଟମେଣ୍ଟ ଅଛି, ତ ଏସବୁ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ରେ ଆଜି ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି। ସେ ଆମର ପାଖରେ ସରେଣ୍ଡର କରିଛନ୍ତି। ସରେଣ୍ଡର କଲା ପରେ ତାଙ୍କୁ ତାଙ୍କର ଅଫେନ୍ସେସ୍ ବିଷୟରେ ଜଣାଗଲା, ପ୍ରାଇମା ଫେସି ଏଭିଡେନ୍ସ ବିଷୟରେ ଜଣାଗଲା और ତାକୁ ଆଜି ବର୍ତ୍ତମାନ ଫରୱାର୍ଡ କରାଯାଇଛି। Thank you.